ନମସ୍କାର, ମୁଁ ରଶ୍ମିତା। ଧାମନଗର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିସାରିଲେଣି ତିନି ପ୍ରମୁଖ ଦଳ। ଏବେ ସରଗରମ ହେବ ପ୍ରଚାର ମଇଦାନ। ବିଜେପିର ସୂର୍ଯ୍ୟବଂଶୀ ସୁରଜ, କଂଗ୍ରେସର ହରେକୃଷ୍ଣ ସେଠୀ, ବିଜେଡିର ଅବନ୍ତୀ ଦାସ ମଧ୍ୟରେ ନିର୍ବାଚନୀ ମୁକାବିଲା ହେବ। ଅବନ୍ତୀ ଦାସଙ୍କୁ ପ୍ରାର୍ଥୀ କରି ଶାସକ ଦଳ ସମସ୍ତଙ୍କୁ ମହିଳା କାର୍ଡ ଖେଳିଛି। ଆସନ୍ତାକାଲି ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ରହିଛି। ସେପଟେ ବିଜେପି ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରି ଘରକୁ ଘର ବୁଲି ପ୍ରଚାର କରୁଛନ୍ତି। 2024 ନିର୍ବାଚନ ପୂର୍ବରୁ ଧାମନଗର ଉପନିର୍ବାଚନ କହି ରାଜ୍ୟରେ କେଉଁ ଦଳର ସ୍ଥିତି କିପରି ରହିଛି, ତେଣୁ ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ ପାଇଁ ଏହା ସମ୍ମାନର ପ୍ରଶ୍ନ। ତେଣୁ ଧାମନଗରବାସୀ କାହାକୁ ବିଜୟ ମୁକୁଟ ପିନ୍ଧାଇବେ, ତାହାକୁ ନେଇ ଏବେଠୁ ଆରମ୍ଭ ହୋଇଛି ଚର୍ଚ୍ଚା ଓ ଅଙ୍କକଷା। କାହାକୁ ବାଛିବେ ଧାମନଗର ଜନତା? କିଏ ହେବ ଧାମନଗର ମଉଡ଼ମଣି? ଟିକେଟ୍ ଘୋଷଣା ପରେ ମଇଦାନରେ ତିନି ଦଳ। ବିଜେପିର ସିମ୍ପାଥି ଭୋଟର ବନାମ ବିଜେଡିର ନୂଆ ଚେହେରା ସାଙ୍ଗକୁ ବିଜେଡି ବିଜେପିକୁ ପାଥେୟ କରି କଂଗ୍ରେସର ରଣନୀତି। ତେବେ ଏନେଇ ଦେଖନ୍ତୁ ଆମର ସ୍ପେଶାଲ ରିପୋର୍ଟ। ମଇଦାନ ପ୍ରସ୍ତୁତ, ଯୋଦ୍ଧା ବି ପ୍ରସ୍ତୁତ। ଧାମନଗର ଧନୁ ଧରି ପ୍ରତିଦ୍ୱନ୍ଦ୍ୱୀକୁ ମାତ୍ ଦେବାକୁ ପ୍ରସ୍ତୁତ ହେଉଛି ନୀଳନକ୍ସା। ରାଜନୈତିକ ସମୀକରଣ ଓ ରାଜନୀତି କରିଡରରେ ହେଉଥିବା ଚର୍ଚ୍ଚା ଅନୁଯାୟୀ ଧାମନଗରରେ ଲଢ଼େଇ ମୁଖ୍ୟତଃ ବିଜେଡି ବିଜେପି ମଧ୍ୟରେ ହେବାକୁ ଯାଉଛି। କିନ୍ତୁ ଏହି ଲଢ଼େଇରେ କିଏ କାହାକୁ ଧରାଶାୟୀ କରିବ, ତାହା ଉପରେ ସମସ୍ତଙ୍କର ନଜର ରହିଛି। ଆଉ ପ୍ରାର୍ଥୀ ଘୋଷଣା ପରେ ଏହି ଲଢ଼େଇ ଏବେ ଆହୁରି ରୋଚକ ହୋଇଛି। ଧାମନଗର ଉପନିର୍ବାଚନରେ ବିଜେପି ସ୍ୱର୍ଗତଃ ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜକୁ ପ୍ରାର୍ଥୀ କରିଛି। ଯେହେତୁ ଏହି ଆସନରୁ ବିଷ୍ଣୁ ବିଧାୟକ ଥିଲେ, ତେବେ ତାଙ୍କ ଅବର୍ତ୍ତମାନରେ ପୁଅ ସୁରଜଙ୍କ ପାଇଁ ଅନୁକମ୍ପା ଭୋଟ ସୃଷ୍ଟି ହେବା ସ୍ୱାଭାବିକ। ଆଉ ଏହାର ଫାଇଦା ନେବାକୁ ବିଜେପି ଅଣ୍ଟା ଭିଡ଼ିଥିବା ଚର୍ଚ୍ଚା ହେଉଛି। ତେଣୁ ଅନୁକମ୍ପା ଭୋଟକୁ ଅସ୍ତ୍ର କରି ବିଜେପି ଧାମନଗର ମଇଦାନକୁ ଓହ୍ଲାଇଥିବା କୁହାଯାଉଛି। ଏହାଛଡ଼ା ପଞ୍ଚାୟତ ସ୍ତରରେ ଦଳର ସଂଗଠନ ସୁଦୃଢ଼ ଥିବାରୁ ଧାମନଗରରେ ବିଜେଡିକୁ ବିଜେପି ଧରାଶାୟୀ କରିବ ବୋଲି ଦଳର ନେତା ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। ଏଥର ଧାମନଗରବାସୀ ଉପନିର୍ବାଚନ ଫଳାଫଳର ଟ୍ରେଣ୍ଡ ବଦଳାଇବେ ବୋଲି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଛନ୍ତି।
ତ ବିଜେଡ଼ିରେ ଅଯୋଗ୍ୟତାଟା ହେଲା ସବୁଥିରୁ ବଡ଼ ଯୋଗ୍ୟତା। ଯିଏ ଯେତେ ଅଯୋଗ୍ୟ, ସେ ସେତେ ଯୋଗ୍ୟ ପଦକୁ ଯିବ। ତ ଆମର ସେଥିରେ କିଛି ନାହିଁ। ଅନ୍ୟର ଦୁର୍ବଳତା ଆମ ପାଇଁ ସବଳତା ନୁହେଁ, ଆମର ସବଳତା ଅନ୍ୟ ପାଇଁ ଦୁର୍ବଳତା ହେଇପାରେ। ଆମେ ଆମର ନୀତି ଉପରେ କାମ କରୁଛୁ ଏବଂ ସମସ୍ତଙ୍କର ସାହାଯ୍ୟ ସହଯୋଗରେ, ଧାମନଗରବାସୀଙ୍କର ସାହାଯ୍ୟ ସହଯୋଗରେ ଆମେ ନିଶ୍ଚିତ ଭାବରେ ନିର୍ବାଚନ ଜିତିବୁ। ମହିଳା କାର୍ଡ଼ ଗୋଟେ, ସମାଜରେ ମହିଳା ପୁରୁଷ ପରସ୍ପର ପରସ୍ପରର ପରିପୂରକ। ଏଥିରେ ମହିଳା କାର୍ଡ଼ ଆଉ ପୁରୁଷ କାର୍ଡ଼ ଗୋଟେ କ'ଣ ରହିଲା? ଯେଉଁ ସମାଜରେ ମହିଳାକୁ ମା ଦୁର୍ଗା, ମା ସରସ୍ୱତୀ, ମା ଲକ୍ଷ୍ମୀ ସବୁ ସମ୍ମାନ ଦିଆଯାଇଛି, ସେ ସମାଜରେ ଯେଉଁ ଜାଗାରେ ପରିପୂରକ ପୁରୁଷ ଏବଂ ମହିଳା, ସେ ଜାଗାରେ ମହିଳା ପୁରୁଷ ଭିତରେ ପାର୍ଥକ୍ୟ କରିବା, ଜାତି ଜାତି ଭିତରେ ପାର୍ଥକ୍ୟ, ଧର୍ମ ଧର୍ମ ଭିତରେ ପାର୍ଥକ୍ୟ, ଫିର ପୁରୁଷ ମହିଳା ଭିତରେ ଏତେ ପାର୍ଥକ୍ୟ କ'ଣ ପାଇଁ? ମୁଁ ତ ଗୋଟେ କଥା କହିଲି, କାହାର ଦୁର୍ବଳତା ଆମର ସବଳତା ନୁହେଁ, ଆମର ସବଳତା ଅନ୍ୟମାନଙ୍କର ଦୁର୍ବଳତା ହେଇପାରେ। ତାଙ୍କର ଦୁର୍ବଳତାର ସୁଯୋଗ ତ ତାଙ୍କର ବିରୋଧୀ ପାର୍ଟିମାନେ ନେବେ ନିଶ୍ଚିତ ଭାବରେ। ସେଥିରେ ଆଉ କ'ଣ ସନ୍ଦେହର ଅବକାଶ କେଉଁଠି ରହିଲା? ତା ସବୁ ଜିନିଷକୁ ପାଥେୟ କରିକରି ଆମେ ନିର୍ବାଚନ ଲଢ଼ିବୁ।
ଏଇଟା ଗୋଟେ ପାଥେୟ ହବ ନା ନାହିଁ?
ଏଇଟା ବି ପାଥେୟ ହେଇପାରେ, କିନ୍ତୁ ଆପଣଙ୍କୁ ମୁଁ ଆପଣ ଅନେକ ଥର ଦେଖିଛନ୍ତି ବିଜେଡ଼ି ପଲିଟିକ୍ସକୁ, ସେମାନେ କ'ଣ କରନ୍ତି ଶେଷ ମୁହୂର୍ତ୍ତରେ ଆପଣ ଜାଣିଛନ୍ତି। ସେଥିପାଇଁ ଆମେ ତା ଉପରେ ବି ସତର୍କ ରହିଛୁ।
ବିଜେଡି କହୁଛି ଯେଉଁ ଅପରାଜୟ ଧାରା ରହିଛି, ସବୁ ବାଇ ଇଲେକ୍ସନ ଆମେ ଜିତିଛୁ, ତାହା ବି ଏଥର ମଧ୍ୟ ଧାମନଗର ବଜାୟ ରହିବ।
କହିବାର କଥା, ଆମେ ବିଜୟୀ ହେବୁ ବୋଲି କହିବେ, ସେମାନେ ବିଜୟୀ ହେବୁ ବୋଲି କହିବେ। କଂଗ୍ରେସ ଯେଉଁଠି ଗଣତିରେ ନାହିଁ, ସେ ବି କହୁଛି ମୁଁ ବିଜୟୀ ହେବି। କାହାକୁ ମନା କରିବେ ଆପଣ? ନିର୍ବାଚନ ସରିଲା ପରେ ଜଣାପଡ଼ିବ କିଏ କେତେ ପାଣିରେ ଅଛି। ମୁଁ କହିଲି, ବିଜେଡ଼ିରେ ଅଯୋଗ୍ୟତାଟା ବିଜେପିରେ, ବିଜେଡ଼ିରେ ସବୁଥିରୁ ବଡ଼ ଯୋଗ୍ୟତା। ଆପଣ ମନ୍ତ୍ରିମଣ୍ଡଳ ଦେଖୁନାହାନ୍ତି? ଯେଉଁ ମନ୍ତ୍ରୀମାନେ ବିଧାନସଭାରେ କିଛି ନ କହିକିରି ଠିଆ ହେଉଛନ୍ତି, ସେମାନେ ମନ୍ତ୍ରୀ। ନା ନିଜର ବିଭାଗ ପ୍ରତି ଅଧ୍ୟୟନ ଅଛି, ନା ଉତ୍ତର ଦେଉଛନ୍ତି। ଜଳସେଚନ ମନ୍ତ୍ରୀକୁ ଯେତେବେଳେ ହୀରାକୁଦ ବନ୍ଧ କଥା ପଚାରିଲେ, ସେ କ'ଣ ଜବାବ ଦେଲେ? ମୁଁ ଏ ବିଷୟରେ କିଛି ଜାଣିନି, ପାଣି କେତେ ଆସେ ଜାଣିନି। କୌଣସି ମନ୍ତ୍ରୀକୁ ଆପଣ ପଚାରି ଦିଅନ୍ତୁ ତା ବିଭାଗ ବିଷୟରେ ସେ କ'ଣ ଜାଣିଛି, ତାହେଲେ ସେ କହିବ କି ମୁଁ କିଛି ଜାଣିନି।
କିନ୍ତୁ ବିଜେପିର ଅନୁକମ୍ପା ଭୋଟକୁ ହାଇଜାକ୍ କରିବାକୁ ବିଜେଡି ବାଲେଶ୍ୱର ସଦର ଫର୍ମୁଲା ଆପଣାଇଛି। ଆଉ ଏଥିରେ ସଫଳ ହେବାକୁ ନୂଆ ମୁହଁ ଭାବେ ଅବନ୍ତୀ ଦାସଙ୍କୁ ମଇଦାନକୁ ଓହ୍ଲାଇଛି। ନୂଆ ଚେହେରା ଚାଲ ଖେଳି ବିଜେପିର ଅନୁକମ୍ପା ଭୋଟ ବ୍ୟାଙ୍କକୁ ପ୍ରତିହତ କରିବାରେ ସକ୍ଷମ ହୋଇଥିଲା ବିଜେଡି। ଆଉ ଧାମନଗରରେ ମଧ୍ୟ ତାହାର ପୁନରାବୃତ୍ତି କରିବାକୁ ଦଳ ନୂଆ ଚେହେରା ଭାବେ ଅବନ୍ତୀକୁ ସାମ୍ନାକୁ ଆଣିଛି। ଏହାଛଡ଼ା ପୂର୍ବରୁ ମିଶନ ଶକ୍ତି ସହ ଅବନ୍ତୀ ଯୋଡ଼ି ହୋଇଥିବାରୁ ଏହା ମାଧ୍ୟମରେ ମହିଳା ଭୋଟ ବ୍ୟାଙ୍କକୁ କରାୟତ୍ତ କରି ବିଜେପିର ଅନୁକମ୍ପା ଭୋଟ ବ୍ୟାଙ୍କକୁ ଭାଙ୍ଗିବାରେ ବିଜେଡି ସକ୍ଷମ ହେବ ବୋଲି ଚର୍ଚ୍ଚା ହେଉଛି। ଏହାଛଡ଼ା ଉପନିର୍ବାଚନରେ ବିଜେଡିର ବିଜୟ ସୁନିଶ୍ଚିତ ଓ ଧାମନଗରବାସୀ ବିଜେଡି ସହ ଅଛନ୍ତି ବୋଲି କହିଛନ୍ତି ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ।
ଶୁଣନ୍ତୁ, ଯେତେ ନିର୍ବାଚନ ଆପଣ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏ ଦଳ ଯେଉଁ ଚାଲିଛି, ଇଏ ଲୋକଙ୍କ ଦଳ। ଲୋକମାନେ ନିଷ୍ପତ୍ତି ନେଇଛନ୍ତି। ବିଗତ ଦିନମାନଙ୍କରେ ଯେତେ ଉପନିର୍ବାଚନ ହେଇଛି, ସେଥିରେ ବିଜେଡ଼ି ଜୟଯୁକ୍ତ ହେଇଛି। ଆପଣ ବ୍ରଜରାଜନଗର ଦେଖନ୍ତୁ ଏବଂ ଯେଉଁ ଦଳ ବାହାସ୍ଫୋଟ ମାରୁଥିଲେ ବିଜେପି ଦଳ ଯେ ଲଢ଼େଇ କରୁଛନ୍ତି ବୋଲି, ସିଏ 3 ନମ୍ବରକୁ ଖସି ଆସିଲେ। ନିର୍ବାଚନରେ ବିଜୁ ଜନତା ଦଳର ସଫଳତା ହେବ ନିଶ୍ଚିତ ଭାବରେ ଏବଂ ବ୍ୟବଧାନ ମଧ୍ୟ ବହୁତ ଭଲ ବ୍ୟବଧାନରେ ଆମ ପ୍ରାର୍ଥୀ ଜିତିବେ। ଶୁଣନ୍ତୁ, ବାଲେଶ୍ୱରରେ ଏବେ ନିର୍ବାଚନ ସରିଲା, ବିଜେପିର ଆସନ ଥିଲା, ବିଜୁ ଜନତା ଦଳ ହାତକୁ ଆସିଲା ନା ନାହିଁ? ବ୍ରଜରାଜନଗର ଆପଣ ଦେଖିଲେ, ଆପଣ ଯେତେ ନିର୍ବାଚନ ଏବଂ ଉପନିର୍ବାଚନ ଦେଖୁଛନ୍ତି, ନିଶ୍ଚିତ ଭାବରେ କେବଳ ବ୍ୟବଧାନ କେତେ ହେବ ସେଥିପାଇଁ ଏବଂ ଅନ୍ୟ ଯେଉଁ ବିରୋଧୀ ଦଳ ଅଛନ୍ତି ସେମାନେ 2 ନମ୍ବର 3 ନମ୍ବର ପାଇଁ ସେମାନଙ୍କ ଭିତରେ ପ୍ରତିଯୋଗିତା ଚାଲିଛି।
ଅନ୍ୟପଟେ କଂଗ୍ରେସ ବାବା ହରେକୃଷ୍ଣ ସେଠୀଙ୍କୁ ପ୍ରାର୍ଥୀ କରି ମଇଦାନକୁ ଓହ୍ଲାଇଛି। ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବାବା ହରେକୃଷ୍ଣ ସେଠୀ। ଲୋକଙ୍କ ସେବା କରିବା ପାଇଁ ଆସିଛି କଂଗ୍ରେସ ଦଳ। ବିଜେଡି ଏବଂ ବିଜେପିର ବିକଳ୍ପ ହେଉଛି କଂଗ୍ରେସ। ବିଜେପି ଓ ବିଜେଡିର ଅବହେଳାକୁ ପାଥେୟ କରି ନିର୍ବାଚନ ଲଢ଼ିବ କଂଗ୍ରେସ ବୋଲି କହିଛନ୍ତି ପିସିସି ଶରତ ପଟ୍ଟନାୟକ।
ଆଜି ଯେଉଁ ନିର୍ବାଚନ ଉପନିର୍ବାଚନ ପାଇଁ ଆମେ ଆସିଛୁ, ଜଣେ ଉଚ୍ଚଶିକ୍ଷିତ ଯୁବକ, ଯିଏକି ସମାଜସେବୀ, ଲୋକମାନଙ୍କ ଦୁଃଖ ସୁଖରେ ଯିଏ ଠିଆ ହେଉଛନ୍ତି, ବାବା ହରେକୃଷ୍ଣ ବାବୁ, ତାଙ୍କୁ ଯେଉଁ କଂଗ୍ରେସ ଦଳ ପ୍ରାର୍ଥୀ କରିଛି, ସେଥିପାଇଁ ଆଜି ସମସ୍ତେ ଆମେ ଏକ ହେଇକରି ଏଠି ପହଞ୍ଚିଛୁ। ଆଜି ଯେଉଁ ନିର୍ବାଚନ ଉପନିର୍ବାଚନ ହେବାକୁ ଯାଉଛି, ସେ ଉପନିର୍ବାଚନରେ ବିଜେଡି ଏବଂ ବିଜେପିର ବିକଳ୍ପ ହେଉଛି କେବଳ କଂଗ୍ରେସ ଦଳ। ଏବଂ ଏଇ କଂଗ୍ରେସ ଦଳ ଯେ ଜନସାଧାରଣଙ୍କର ସେବା କରିବା ପାଇଁ କଂଗ୍ରେସ ଦଳ ଆସିଛି, କିନ୍ତୁ ଏଇମାନେ ସବୁ ପାୱାରରେ ରହିବା ପାଇଁ ସେମାନେ ରାଜନୀତି କରୁଛନ୍ତି। ବିଜେଡି ବିଜେପି ଦୁଇ ଜଣ ମିଶିକି 2000ରୁ 2009 ପର୍ଯ୍ୟନ୍ତ ଶାସନ କରିଥିଲେ ଓଡ଼ିଶାରେ ଏବଂ ଆଜି ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ନେତୃତ୍ୱରେ ଓଡ଼ିଶାରେ ସରକାର ରହିଛି, 22 ବର୍ଷ ହେଇଗଲା। କିନ୍ତୁ ଆଜି ଓଡ଼ିଶା ଦରିଦ୍ର କାହିଁକି? କାହିଁକି ଏଠିକାର ଲୋକେ ଖାଦ୍ୟ ଅନ୍ୱେଷଣରେ ଅନ୍ୟ ରାଜ୍ୟକୁ ଲକ୍ଷ ଲକ୍ଷ ଲୋକ ଚାଲି ଯାଉଛନ୍ତି? କାହିଁକି ଆଜି ଓଡ଼ିଶାରେ 16 ଲକ୍ଷ ଯୁବକ ଏବଂ ଲୋକମାନେ ଆଜି ଗୋଟେ ଓଳି ଖାଇବାକୁ ପାଉନାହାନ୍ତି? ଏ କ'ଣ ଓଡ଼ିଶାରେ ଏକ ମୁଖ୍ୟମନ୍ତ୍ରୀ ହେଇକି ରହିକିରି ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଆଜି ପର୍ଯ୍ୟନ୍ତ କରିପାରିଲେନି ସାରା ଓଡ଼ିଶାରେ। ଗୋଟେ ଶିଶୁକୁ, ଗୋଟେ ମାଆକୁ ଯଦି ହସ୍ପିଟାଲକୁ ନେବାକୁ ଯାଉଛି, ଗୋଟେ ରାସ୍ତାଘାଟ ଠିକ୍ ନାହିଁ, ଆମ୍ବୁଲାନ୍ସ ଯାଇପାରୁନି ଗାଡ଼ିରେ 22 ବର୍ଷ ପରେ ମଧ୍ୟ। ସ୍ୱଚ୍ଛ ପିଇବା ପାଣି ଟିକେ ଲୋକମାନଙ୍କୁ ମିଳିପାରୁନାହିଁ। ବିଜେପି ସରକାର କେନ୍ଦ୍ରରେ ଥାଇକିରି ହୋ ହୋ ବଡ଼ ବଡ଼ କଥା କରିକି ସ୍ୱପ୍ନ ଦେଖେଇଲେ, 2 କୋଟି ଯୁବକକୁ ଚାକିରି ଦେବା। ଆଜି 8 ବର୍ଷ ହେଇଗଲା, 8 ଜଣ 16 କୋଟି ଯୁବକ ଚାକିରି ପାଇବା କଥା, କୁଆଡ଼େ ଗଲା? 15 ଲକ୍ଷ ଟଙ୍କା ଘରକୁ ଘର ଦେବେ, କୁଆଡ଼େ ଗଲା? ଆଜି ଦରଦାମ ସ୍ଥିତି ଠିକ୍ ରଖିବେ, ଡିଜେଲ ଦାମ, ପେଟ୍ରୋଲ ଦାମ, ଗ୍ୟାସ୍ ଦାମ କୋଉ କହିକି 100 ଟଙ୍କାରୁ 1000 ଟଙ୍କା ପର୍ଯ୍ୟନ୍ତ ବଢ଼ିଗଲାଣି ସବୁ କିଛି। ପନିପରିବା ଦର ଛୁଇଁ ହେଉନାହିଁ। ଆଜି ପେପର ହେଡ଼ଲାଇନ୍ ସବୁ ଗୋଟେ, ମୁଦ୍ରାସ୍ଫୀତି ଅବସ୍ଥା ଖରାପ, 5%ରୁ ଧରିକି 18% ପର୍ଯ୍ୟନ୍ତ ଆଜି ପନିପରିବାରେ ମଧ୍ୟ ଦରଦାମ ଆଜି ବଢ଼ିଗଲାଣି ଚାରିପଟେ। ମଧ୍ୟବିତ୍ତ ପରିବାର, ଚାଷୀ, ମୂଲିଆ, ଖଟିକିଆ ଲୋକମାନଙ୍କର ଆଜି ଅବସ୍ଥା କ'ଣ? ଆଜି SC STଙ୍କର ଦଳିତ ଲୋକମାନଙ୍କର ଅବସ୍ଥା କ'ଣ? ସବୁ କ୍ଷେତ୍ରରେ ଆଜି ଗରିବ ଲୋକମାନେ ହନ୍ତସନ୍ତ ହେଇକି ରହିଛନ୍ତି।
ତେବେ ବାଲେଶ୍ୱର ଉପନିର୍ବାଚନରେ ବିଜେପିର ଅନୁକମ୍ପା ଭୋଟ ବ୍ୟାଙ୍କକୁ ନୂଆ ଚେହେରା ଫର୍ମୁଲା ଜରିଆରେ ହାଇଜାକ୍ କରି ନେବାରେ ସଫଳ ହୋଇଥିଲା ବିଜେଡି। ତେଣୁ ସେହି ଫର୍ମୁଲା ଜରିଆରେ ବିଜେଡି ଧାମନଗରକୁ ଅକ୍ତିଆର କରିବ ନା ସୁରଜଙ୍କ ତେଜରେ ଧାମନଗରରେ ପୁଣି ଥରେ ପଦ୍ମ ଫୁଟିବ, ତାହା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଶୁଭମ ନନ୍ଦଙ୍କ ସହ ହରପ୍ରସାଦ ବିଷୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।
ଏବେ ନିର୍ବାଚନୀ ମଇଦାନରେ
ମୁହାଁମୁହିଁ ହେବ ତିନି ଦଳର ପ୍ରାର୍ଥୀ। ପୂର୍ବରୁ ବିଜେପି ଓ କଂଗ୍ରେସ ନିଜର ପ୍ରାର୍ଥୀ ଘୋଷଣା କରିଥିବା ବେଳେ ଗତକାଲି ସନ୍ଧ୍ୟାରେ ବିଜେଡି ସରପ୍ରାଇଜ କାର୍ଡ ଖେଳିବା ସହ ଅବନ୍ତୀ ଦାସଙ୍କୁ ଧାମନଗର ଉପନିର୍ବାଚନ ପାଇଁ ମଇଦାନକୁ ଓହ୍ଲାଇଛି। ମହିଳା କାର୍ଡ ଖେଳି ବିରୋଧୀଙ୍କୁ ହତଚକିତ କରିଛନ୍ତି ବିଜେଡି ସୁପ୍ରିମୋ। ଆଉ ସବୁଠୁ ରୋଚକ କଥା ହେଉଛି, ଧାମନଗର ଉପନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ତିନି ମୁହଁ। ସେପଟେ ସୁରଜକୁ ମଇଦାନକୁ ଓହ୍ଲାଇ ଅନୁକମ୍ପା ଭୋଟ ହାତେଇବାକୁ ଲକ୍ଷ୍ୟ ରଖିଛି ଭାରତୀୟ ଜନତା ପାର୍ଟି। କଂଗ୍ରେସର ହରକୃଷ୍ଣ ସେଠୀଙ୍କୁ ନେଇ ମଧ୍ୟ ଦଳରେ ଚାଲିଛି ମାଷ୍ଟର ପ୍ଲାନ୍। ତେବେ ଆଜି ତ ସମୟ ହୋଇଛି, ଆଜିର ଏହି ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।